ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ 107ତମ ଜନ୍ମ ଉତ୍ସବ ବିଜେଡି ତରଫରୁ ପାଳନ ବେଳେ ମୁହଁରେ କଳାକନା ଲଗାଇ ଭ୍ରଷ୍ଟାଚାର ଦିବସ ପାଳନ କଲା ଜିଲ୍ଲା ବିଜେପି। ପ୍ରବାଦ ପୁରୁଷ ବିଜୁବାବୁଙ୍କ 107ତମ ଜନ୍ମ ଉତ୍ସବରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଭେଟି ଦେବାକୁ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭୁବନେଶ୍ୱର ବିମାନ ବନ୍ଦରଠାରେ ଡାକୋଟା ବିମାନର ଲୋକାର୍ପଣ କରିଛନ୍ତି। ସେହିପରି ରାସଗୋବିନ୍ଦପୁର ବ୍ଲକ ସାରମୂଳାଠାରେ ବିଜେଡି ତରଫରୁ ବିଶାଳ ସଭାର ଆୟୋଜନ କରାଯାଇଥିଲା ଏବଂ ଏହି ସଭାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ତଥା ଡାକୋଟା ବିମାନର ଉନ୍ମୋଚନର ଉତ୍ସବ ପାଳନ କରୁଥିବା ବେଳେ ଜିଲ୍ଲା ବିଜେପି ତରଫରୁ ମୁହଁରେ କଳାକନା ଲଗାଇ ବିଜେଡି ଭ୍ରଷ୍ଟାଚାର ଶାସନରେ ପ୍ରତିବାଦରେ ରାସଗୋବିନ୍ଦପୁର ବ୍ଲକ ସମ୍ମୁଖରେ ଭ୍ରଷ୍ଟାଚାର ଦିବସ ପାଳନ କରିଛି। ଏଥିରେ ଏକାଧିକ ବିଜେପି କର୍ମୀ ଉପସ୍ଥିତ ଥିବାବେଳେ ମୋରଡ଼ା ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ମଣ୍ଡଳ ସଭାପତି ପୁରୁଷୋତ୍ତମ ଦେ, ଜିଲ୍ଲା ଉପସଭାପତି ପ୍ରଦୀପ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ପାଳନ କରିଥିଲେ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେଡି ମୁର୍ଦାବାଦ, ବିଜେଡି ମୁର୍ଦାବାଦ, ବିଜେଡି ମୁର୍ଦାବାଦ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ASPL news.